ନମସ୍କାର ଦର୍ଶକ ବନ୍ଧୁ, ଆଜି ସିନ୍ଦୁରର ଅଧିକାର ସିରିଏଲ ବଡ଼ ଘଟଣା ହେବାକୁ ଯାଉଛି। ଘଟଣାଟି ସମ୍ପୂର୍ଣ୍ଣ ଜାଣିବା ଆଗରୁ ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ ଆଉ ଆମର ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ହଁ ଦର୍ଶକ ବନ୍ଧୁ, ଇତି ଯେତେବେଳେ ଗିଫ୍ଟ ବାହାରୁଛନ୍ତି, ତାଙ୍କର ମୁଣ୍ଡ ବୁଲାଇ ଯାଉଛି। ତାପରେ ଆରବ ବାବୁ ତାଙ୍କ କୂଳକୁ ନେଇ ଯାଉଛନ୍ତି ଆଉ ତାଙ୍କୁ ରକ୍ଷା କରୁଛନ୍ତି। ଏହା ଦେଖି ମହିମା ପୁରା ଆଶ୍ଚର୍ଯ୍ୟ ହୋଇ ଚାହିଁ ହୋଇ ରହିଯାଉଛନ୍ତି। ତାପରେ ଆରବ ବାବୁ ଇତିକୁ ଉଠାଇ ନିଜ କୋଳରେ ଚାହିଁ ରହିଯାଉଛନ୍ତି। ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି। ତାପରେ ଇତିକୁ ତଳକୁ ଆଣି ରଖିଦେଉଛନ୍ତି। ସେଠାରେ ଯେତେ ଲୋକ ଥିଲେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି, ଇଏ କେମିତି ସମ୍ଭବ ହେଲା? ଇତି ତ ମରିଯାଇଥିଲା, ସେ ବଞ୍ଚିଲା କେମିତି? ତାପରେ ସେ ମାଉସୀ ମଧ୍ୟ ପାଖକୁ ଚାଲି ଯାଉଛନ୍ତି ଆଉ ଇତିକୁ ଉଠାଇବାକୁ ଚେଷ୍ଟା କରୁଛନ୍ତି। ଇତି ସେମିତି ମୂର୍ଚ୍ଛା ହୋଇ ଶୋଇଯାଇଛନ୍ତି। ତାପରେ ଆମ ପିଇସା ଆଉ ଆରବ ବାବୁ ତାଙ୍କୁ ଉଠାଇବାରେ ବ୍ୟସ୍ତ ଅଛନ୍ତି। ତାପରେ ସେଠାରେ ଯେତେ ଥିଲେ ସମସ୍ତେ, ଲାଲି ପିଇସା, ବଡ଼ମା, ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ତାପରେ ସମସ୍ତେ ଇତିର ପାଦ ଗୋଡ଼କୁ ଆଉଁସିବାରେ ଲାଗିଛନ୍ତି। ତାପରେ ରମା ବଡ଼ମା ବହୁତ ବିକଳ ହୋଇ କାନ୍ଦୁଛନ୍ତି ଆଉ ଇତିକୁ ଉଠାଇବାରେ ଲାଗୁଛନ୍ତି। ତାପରେ ଏହା ଦେଖି ପବିତ୍ରା ବହୁତ ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି। ତାପରେ ରଞ୍ଜନ ବାବୁ ମଧ୍ୟ ସେ ଆଶ୍ଚର୍ଯ୍ୟ ଆଖିରେ ଚାହିଁ ରହୁଛନ୍ତି। ଇଆଡ଼େ ଲାଲି ପିଇସା ମଧ୍ୟ ଦେଖିକି ସେ କିଛି କହି ବି ପାରୁନାହାନ୍ତି। ସମସ୍ତେ ଇତିର ହୋସ୍ ଆସିବାକୁ ଅପେକ୍ଷା କରିଛନ୍ତି। ତାପରେ ସମସ୍ତେ ଲାଲି ପିଇସି ମଧ୍ୟ ପୁରା ଆଶ୍ଚର୍ଯ୍ୟ ହୋଇ ଉଠିବାକୁ କହୁଛି। ତାପରେ ସମସ୍ତେ ଘର ଲୋକ ସେମାନଙ୍କୁ ଚାହିଁ ରହିଛନ୍ତି, ତାଙ୍କର ହୋସ୍ କେବେ ଆସିବ। ଲାଲି ପିଇସା, ଛତୁଆ ମଉସା, ରଞ୍ଜନ ବାବୁ ସମସ୍ତେ ପୁରା ଆଶ୍ଚର୍ଯ୍ୟ ହୋଇ ଚାହିଁ ରହିଛନ୍ତି। ତାପରେ ଆରବ ବାବୁ ଇତିକୁ ନେଇ ଭାବୁଛନ୍ତି, ମୁଁ ତ ତାଙ୍କୁ ଗେଷ୍ଟ ହାଉସରେ ରଖିଥିଲି, ସେ ଏଠିକୁ କେମିତି ଆସିଲେ? ସେ ତ ଗେଷ୍ଟ ହାଉସରେ ରହିବା କଥା, ଏଇ ବକ୍ସ ଭିତରେ କେମିତି ଆସିଲେ? ରଙ୍ଗିଲି ଏଠିକୁ ଆସିବାର କାରଣ କ'ଣ? ସେ ତ ଗେଷ୍ଟ ହାଉସରେ ରହି ମୋତେ ଅପେକ୍ଷା କରିବା କଥା। ଆଉ ସମସ୍ତଙ୍କୁ ଆରବ ମଧ୍ୟ ଚାହିଁକି ରହିଯାଉଛନ୍ତି। ଆରବ ରଙ୍ଗିଲି ବୋଲି ଜାଣିଛନ୍ତି, ହେଲେ ସେମାନେ କେହି ଜାଣିପାରୁନାହାନ୍ତି। ତାପରେ ଆରବ ବାବୁ ଭାବୁଛନ୍ତି, ଇଏ ଇତିକୁ ସମସ୍ତେ ଏମିତି ଦେଖୁଛନ୍ତି କାହିଁକି? ଇଏ ତ ରଙ୍ଗୁଲି, ୟାକୁ ଦେଖିବାର କାରଣ କ'ଣ? ୟାଙ୍କୁ ଏମାନେ ଇତି ବୋଲି ଭାବୁଛନ୍ତି, ରଙ୍ଗୁଲି ବୋଲି ଭାବୁନାହାନ୍ତି। ଏମାନେ ତ କେହି ଜାଣିନାହାନ୍ତି ବୋଲି ସମସ୍ତେ ଏକଲବ୍ୟରେ ଦେଖୁଛନ୍ତି ବୋଲି ଭାବୁଛନ୍ତି। ସମସ୍ତେ ଇତିକୁ ଆକ୍ଷେପ କରି ଦେଖିଛନ୍ତି ଆଉ ଆଁ ହୋଇ ରହିଯାଉଛନ୍ତି। ତାପରେ ସେଠାରେ ଥିବା ଗେଷ୍ଟ ମାନେ ସମସ୍ତେ ଭାବୁଛନ୍ତି, ଇଏ ତ ଆରବ ବାବୁଙ୍କ ସ୍ତ୍ରୀ, ଇଏ ଇତି ନା କ'ଣ? ତାପରେ ଆଉ ଜଣେ ଲୋକ କହୁଛି, ଆରେ ଇଏ ତ ଇତି, ଇଏ ତ ବଞ୍ଚିଥିଲା, ଇଏ ତ ଆରବ ବାବୁଙ୍କ ସ୍ତ୍ରୀ, ଇଏ ତ ମରିଯାଇଥିଲା, ଇଏ ପୁଣି କେଉଁଠୁ ଆସିଲା? ତାପରେ ଆଉ ଜଣେ ଲୋକ କହୁଛି, ଆରେ ଇଏ ତ ଇତି, ଆରବ ବାବୁଙ୍କ ସ୍ତ୍ରୀ, ଇଏ ପୁଣି ଏଠାକୁ କେମିତି ଗିଫ୍ଟରେ ଆସିଗଲା? ସମସ୍ତେ ହଁ ହଁ କହୁଛନ୍ତି ଆଉ ଟୁପୁରୁ ଟୁପୁରୁ ହୋଇ ଇଏ ତ ଆରବ ବାବୁଙ୍କ ସ୍ତ୍ରୀ ବୋଲି କହୁଛନ୍ତି। ଏପଟେ ଆମର ରମା ବଡ଼ମା ବହୁତ କାନ୍ଦି କାନ୍ଦି, ଆରେ ମୋ ଡମରୁ, ତୁ ଉଠିଯା, ଡମରୁ ଡମରୁ ବୋଲି ସେ କାନ୍ଦି କାନ୍ଦି ପୁରା ଥକି ଯାଉଛନ୍ତି ଆଉ ସମସ୍ତେ ପୁରା ହାଁ କରି ରହିଯାଉଛନ୍ତି। ତାପରେ ଇତିର ଯେବେ ହୋସ୍ ଆସିବ, ସେ କହିଦେବ କି ଯେ ମୁଁ ଇତି ନୁହଁ, ମୁଁ ରଙ୍ଗୋଲି ବୋଲି? ଆପଣ କମେଣ୍ଟରେ ନିହାତି ଲେଖନ୍ତୁ। ଯଦି ହଁ, ୟେସ୍ ଲେଖନ୍ତୁ।